ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି। ଅନଲାଇନ୍ ଟିଚର ଟ୍ରାନ୍ସଫର ପାଇଁ ଡେଡ଼ଲାଇନ୍ ଆସିଯାଇଛି, ସେ ଡେଡ଼ଲାଇନ୍ଟିକୁ ଦେଖିବା। ତା ସହିତ କିଭଳି ଅନଲାଇନ୍ରେ ଆବେଦନ କରିବେ ଟ୍ରାନ୍ସଫର ପାଇଁ, ତା ଉପରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ମ୍ୟୁଚୁଆଲ ଟ୍ରାନ୍ସଫର ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ, ତା ଉପରେ ମଧ୍ୟ ଆଲୋଚନା କରିବା। ତା ସହିତ ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ଯେଉଁ ଆପଣଙ୍କର ଫର୍ମାଟ୍ ରହିଛି, ତାକୁ ମଧ୍ୟ ଏହି ଭିଡ଼ିଓରେ ଦେଖିବା। ତା ସହିତ ଶିକ୍ଷକମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଗୁଡ଼ିକ ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, consent format for mutual transfer, ଅର୍ଥାତ୍ ଆପଣଙ୍କର ମ୍ୟୁଚୁଆଲ ଟ୍ରାନ୍ସଫର ଅନଲାଇନରେ ହେବ ନାହିଁ, ତା ଅଫଲାଇନ୍ ମୋଡ଼ରେ ହେବ। ତ ଅଫଲାଇନ୍ ମୋଡ଼ରେ ଯେଉଁ ହେବ, ତ ଆପଣଙ୍କର ଏଇ ଯେଉଁ ଫର୍ମାଟଟି ଦେଖୁଛନ୍ତି, ଏଇ ଫର୍ମାଟଟିକୁ ଫିଲ୍ଅପ୍ କରି ଦୁଇ ଜଣ ପାର୍ଟି, ଅର୍ଥାତ୍ ଆପଣଙ୍କର କ୍ୟାଣ୍ଡିଡେଟ୍ସ ଦୁଇ ଜଣ, ତ ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ଥିବେ, ତ ସେଇ ଡିଷ୍ଟ୍ରିକ୍ଟର ଡିଓଙ୍କୁ ଦେବେ। ତ ଏଥିରେ ଆପଣଙ୍କର ଲେଖାଯାଇଛି ଟିଚର କ୍ୟାଟେଗୋରୀ ଏଲିମେଣ୍ଟାରୀ ନା ସେକେଣ୍ଡାରୀ, ସେଇଭଳି ଟ୍ରାନ୍ସଫର କ୍ୟାଟେଗୋରୀ ଇଣ୍ଟର ଡିଷ୍ଟ୍ରିକ୍ଟ ନା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ। ଇଣ୍ଟର ଡିଷ୍ଟ୍ରିକ୍ଟ ହେଉଛି ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟରୁ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଥିବେ, ତେବେ ଇଣ୍ଟର ଡିଷ୍ଟ୍ରିକ୍ଟ ଉପରେ ଆପଣଙ୍କର ସିଲେକ୍ଟ କରିବେ। ସେଇଭଳି ଇଣ୍ଟ୍ରା ଡିଷ୍ଟ୍ରିକ୍ଟରେ ଯଦି ଡିଷ୍ଟ୍ରିକ୍ଟ ଭିତରେ ଟ୍ରାନ୍ସଫର କରିବା ପାଇଁ ଚାହୁଁଥିବେ, ତେବେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଡିଟେଲ୍ସ ଅଫ୍ ଆପ୍ଲିକାଣ୍ଟ ନମ୍ବର 1ର ତାଙ୍କର ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ସେଇଭଳି details of applicant number 2, ତ ତାଙ୍କର ମଧ୍ୟ ଡିଟେଲ୍ସ ଏଥିରେ ଫିଲ୍ଅପ୍ କରିବେ। ତା ସହିତ ଅଣ୍ଡରଟେକିଂ ଦିଆଯାଇଛି, ତାକୁ ଭଲସେ ପଢ଼ି ସିଗ୍ନେଚର କରିବେ ଫାଷ୍ଟ ଆପ୍ଲିକେଣ୍ଟ। ତା ସହିତ ହେଡ଼ମାଷ୍ଟର କାଉଣ୍ଟର ସିଗ୍ନେଚର ରହିବ। ସେଇଭଳି ସେକେଣ୍ଡ ଆପ୍ଲିକାଣ୍ଟର ସିଗ୍ନେଚର ସହିତ କାଉଣ୍ଟର ସିଗ୍ନେଚର ରହିବ। ତ ଏଇ ଯେଉଁ ଆପଣଙ୍କର ଫର୍ମାଟଟି ରହିଛି, ଫର୍ମାଟଟି ମଧ୍ୟ ଆପଣମାନେ ମୋର ଡେସ୍କ୍ରିପସନ୍ ସେକ୍ସନରୁ ପାଇପାରିବେ। ମୁଁ ଡେସ୍କ୍ରିପସନ୍ ସେକ୍ସନରେ ଏହାର ଲିଙ୍କ୍ ଦେଇଦେବି, ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ଼ କରିନେବେ। ତ ଦେଖନ୍ତୁ, ଗତକାଲି ଆପଣଙ୍କର ଟ୍ରାନ୍ସଫର ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଡେଡ଼ଲାଇନ୍ ଆସିଯାଇଛି। ତ to the Director, Elementary Education, Odisha, ଭୁବନେଶ୍ୱରକୁ ଆପଣଙ୍କର ଲେଟରଟି କରାଯାଇଛି। ସବଜେକ୍ଟ ହେଉଛି approval of calendar of activities for implementation of transfer policy in respect of headmaster, senior headmaster and assistant teachers of elementary schools of the state during the year 2021. 2021ରେ transfer ପାଇଁ ତାଙ୍କର ଯେଉଁ କ୍ୟାଲେଣ୍ଡର ରହିଛି, ତା କ୍ୟାଲେଣ୍ଡର ଆସିଯାଇଛି। ତ ଦେଖନ୍ତୁ, teachers to submit application on the portal by 31st May 2021। ତ 31 ମେ 2021 ସୁଦ୍ଧା ସବମିଟ୍ କରିପାରିବେ ଆପ୍ଲିକେସନ୍। ତାପରେ validation and uploading of applications BEO ମାନେ କରିବେ 15 ଜୁନରେ। ତାପରେ ଡାଇରେକ୍ଟରଙ୍କର ଯେଉଁ ପ୍ରପୋଜାଲ, ତାକୁ ଫରୱାର୍ଡ଼ କରିବେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ଷେତ୍ରରେ 20 ଜୁନ୍ ସୁଦ୍ଧା। ତ ଆପଣଙ୍କର ଟ୍ରାନ୍ସଫର 23 ଅଗଷ୍ଟ ସୁଦ୍ଧା କମ୍ପ୍ଲିଟ୍ ହେବ ଏବଂ ଜଏନିଂ 31 ଅଗଷ୍ଟ ସୁଦ୍ଧା ଶେଷ ହେବ ବୋଲି ଆପଣଙ୍କର ଏଇ ଚିଠିରେ ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, ମେ 5ରୁ 31 ଯାଏଁ ଖରା ଛୁଟି। ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଲାଗି ମେ 5 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ, ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ଅନଲାଇନ୍ କ୍ଲାସ୍, ପରୀକ୍ଷା ମଧ୍ୟ ବନ୍ଦ ହେବ। ତ ପୂର୍ବରୁ ଆପଣଙ୍କର ଯେଉଁ ଉଚ୍ଚ ଶିକ୍ଷାନୁଷ୍ଠାନରୁ ଆପଣଙ୍କର ନିର୍ଦ୍ଦେଶ ଥିଲା ଯେ ଏ ବର୍ଷ ଗ୍ରୀଷ୍ମ ଛୁଟି ହେବ ନାହିଁ ବୋଲି, କିନ୍ତୁ କରୋନା ଲାଗି ଆରମ୍ଭ ହୋଇଥିବା ଲକଡାଉନକୁ ଆଖି ଆଗରେ ରଖି ବିଭାଗୀୟ ନିଷ୍ପତ୍ତି ବଦଳିଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତ ଏଇଟା ଥିଲା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶ, ମେ 5ରୁ 31 ଯାଏଁ ଖରା ଛୁଟି ହେବ। କିନ୍ତୁ ଗଣଶିକ୍ଷା ବିଭାଗ ପାଖରୁ ଏବେ ସୁଦ୍ଧା କୌଣସି ସେମିତି ପର୍ଟିକୁଲାର ଇନଫର୍ମେସନ୍ ଆସିନାହିଁ। ତେଣୁ ଦେଖନ୍ତୁ, ଆଉ ଗୋଟିଏ ଆପଣଙ୍କର ଷ୍ଟେଟ୍ କଥା ଦେଖିବା, ମଧ୍ୟପ୍ରଦେଶ ଷ୍ଟେଟ୍ର ନ୍ୟୁଜ୍ଟି ଦେଖନ୍ତୁ ଯେ।
ଏଣିକି ଶ୍ମଶାନରେ ଶବଦାହ ତଦାରଖ କରିବେ ଶିକ୍ଷକ। ସ୍କୁଲ ନୁହେଁ, ମଶାଣିରେ ଡ୍ୟୁଟି କରିବେ ଶିକ୍ଷକ। ତ ଶିକ୍ଷକମାନଙ୍କୁ ଶେଷରେ ଶ୍ମଶାନରେ ବି ଡ୍ୟୁଟି କରିବାକୁ ପଡ଼ିଲା। ତ ମଧ୍ୟପ୍ରଦେଶରେ ବୃଦ୍ଧି ପାଉଥିବା କରୋନା ମାମଲା ମଧ୍ୟରେ ଶିକ୍ଷକଙ୍କୁ ଦାୟିତ୍ୱ ଦେଇ ଅଜବ ଆଦେଶ ଜାରି କରାଯାଇଛି। ଶିକ୍ଷକଙ୍କୁ ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର ତଦାରଖ କରିବାକୁ ଦାୟିତ୍ୱ ଦିଆଯାଇଛି। ଶିକ୍ଷକ ଶ୍ମଶାନ ଘାଟ ସହ ଅସ୍ଥି ବିସର୍ଜନ ଘାଟରେ ସେକେଣ୍ଡ ସିଫ୍ଟରେ ଡ୍ୟୁଟି କରିବେ, ଅର୍ଥାତ୍ ଦୁଇଟି ସିଫ୍ଟରେ ଡ୍ୟୁଟି କରିବେ। ମଧ୍ୟପ୍ରଦେଶ ଧାର ଜିଲ୍ଲା ଏସ୍ଡିଏମ୍ଓ ଶିକ୍ଷକଙ୍କୁ ଏହି ନୂଆ ଆଦେଶ ଜାରି କରିଛନ୍ତି। ତାପରେ ଦେଖନ୍ତୁ, ଲକଡାଉନରେ ପରିବହନ ସେବା ବନ୍ଦ ରହିଛି, ତେବେ ସ୍କୁଲକୁ କେମିତି ଆସିବେ ଶିକ୍ଷକ? ତ ସେ ନେଇ କୌଣସି ସ୍ପଷ୍ଟ କରୁନାହିଁ ଗଣଶିକ୍ଷା ବିଭାଗ। ଦ୍ୱନ୍ଦ୍ୱରେ ଶିକ୍ଷକ, ବଢ଼ୁଛି ଅଧିକାରୀଙ୍କ ଚାପ। ତ କରୋନା ସଂକ୍ରମଣ ବଢ଼ିବାରୁ ଗତ ମାସଠାରୁ ସ୍କୁଲ ବନ୍ଦ ହୋଇଯାଇଛି। ଏବେ ପୁଣି ସରକାର ଆସନ୍ତାକାଲିଠାରୁ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ମାତ୍ର ଏହି ସମୟରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ରୋଷ୍ଟର ଡ୍ୟୁଟି କରୁଛନ୍ତି। ତେବେ ରାଜ୍ୟରେ 5ରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି କରାଯାଇଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଆସିବେ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏନେଇ ଗଣଶିକ୍ଷା ବିଭାଗ ମଧ୍ୟ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହିଁ। ଅପରପକ୍ଷେ ସାଧାରଣ ପରିବହନ ସେବା ବନ୍ଦ ରହିବାରୁ ଦୂର ଦୂରାନ୍ତରୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ସ୍କୁଲକୁ ଆସିବେ, ସେ ନେଇ ଚିନ୍ତା ବଢ଼ିଯାଇଛି। ତ 2021-22 ଶିକ୍ଷାବର୍ଷ କ୍ୟାଲେଣ୍ଡର ଅନୁଯାୟୀ ମେ 6 ରୁ ଗ୍ରୀଷ୍ମ ଛୁଟି ହେବା କଥା। ଏଭଳି ସମୟରେ ଜିଲ୍ଲା ଶିକ୍ଷାଧିକାରୀମାନେ ଲକଡାଉନରେ କାର୍ଯ୍ୟ କରିବାକୁ କହିବା ଚିନ୍ତାର ବିଷୟ। ଅଧିକାଂଶ ଶିକ୍ଷକ ଦୂର ଦୂରାନ୍ତରୁ ଆସି ସ୍କୁଲରେ ଡ୍ୟୁଟି କରିଥାନ୍ତି। କିଏ ବସ୍ରେ ତ ଆଉ କିଏ ଟ୍ରେନରେ ଯିବା ଆସିବା କରିଥାନ୍ତି। ଲକଡାଉନ ସମୟରେ ସେମାନେ କିଭଳି ଯିବା ଆସିବା କରିବେ, ତା ଉପରେ ବିଚାର କରାଯାଉ। ତେବେ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସ୍କୁଲ ଛୁଟି ରହିଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଆସୁଛନ୍ତି। ରୋଷ୍ଟର ଡ୍ୟୁଟି କରିବା ସହ ସେମାନଙ୍କ ମଧ୍ୟରୁ କେତେଜଣ କୋଭିଡ-19 ପରିଚାଳନା ଦାୟିତ୍ୱରେ ରହିଛନ୍ତି। ତେଣୁ ସ୍କୁଲକୁ ସମ୍ପୂର୍ଣ୍ଣ ଛୁଟି କରିବା ଦ୍ୱାରା ସେମାନଙ୍କ ମନୋବଳ ଭାଙ୍ଗିଯିବ। ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ମାଟ୍ରିକ ମୂଲ୍ୟାୟନ ପଦ୍ଧତିକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। ତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷ ବାତିଲ ହୋଇଥିବା ମାଟ୍ରିକ ପରୀକ୍ଷାର ପରୀକ୍ଷା ଫଳ ପ୍ରକାଶ ଲାଗି ସୋମବାରଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନବମ ଶ୍ରେଣୀ ସାମାସିକ ଓ ବାର୍ଷିକ ପରୀକ୍ଷା ଫଳ ଏବଂ ଦଶମ ଶ୍ରେଣୀ ପ୍ରାକ୍ଟିସ୍ ଅଭ୍ୟାସ ପରୀକ୍ଷା ଫଳ ଆଧାରରେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରିବା ଲାଗି ଯୋଜନା କରାଯାଉଛି। ଏହି ଯୋଜନାରେ ମଧ୍ୟ ପ୍ରଥମରୁ ବ୍ୟତିକ୍ରମ ଦେଖାଦେଇଛି। ଫଳରେ ବିଭିନ୍ନ ମହଲରେ ଅସନ୍ତୋଷ ତେଜିବାରେ ଲାଗିଛି। ମାଟ୍ରିକ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ନମ୍ବର ତାଲିକା ଦାଖଲ କରିପାରିଲେ ନାହିଁ ପ୍ରଧାନ ଶିକ୍ଷକ। ନବମ ଶ୍ରେଣୀ ନମ୍ବରକୁ ବାଦ ଦିଆଯାଉ ବୋଲି ଦାବି କରାଯାଉଛି। ତ ସରକାରଙ୍କ ବିଜ୍ଞପ୍ତି ଅଦାଲତରେ ରଦ୍ଦ ହୋଇଛି। ତ 20ରୁ କମ୍ ଥିବା ପିଲା ସ୍କୁଲ ଗୁଡ଼ିକ ବନ୍ଦ ହେବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। 20 ଜଣରୁ କମ୍ ପିଲା ଥିବା ବିଦ୍ୟାଳୟକୁ ପାଖ ବିଦ୍ୟାଳୟରେ ମିଶ୍ରଣ କରିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସୋମବାର ବଡ଼ ଧକ୍କା ଲାଗିଛି। ରାଜ୍ୟ ସରକାରଙ୍କ ଏହି ବିଜ୍ଞପ୍ତିକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଜି ରଦ୍ଦ କରିଛନ୍ତି। ତ ଏଇ ଥିଲା ଆଜିକାର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।